Hi everyone, welcome to Life is Soni. ଆଉ ଏବେ ହେଇଛି 5ଟା। ଆଜି ଟିକେ ଜଲ୍ଦି ଉଠିଛି। ଏଠି ରହିଲା ଆମର ଚାହା। ଚାଟା ପିଇବି, ଘରଟା ଓଳେଇକି ଗାଧେଇବି, ଠାକୁର ପୂଜା କରିବି, କାହିଁକି ନା ଘରକୁ ଯିବାର ଅଛି। ତ 8ଟା ବେଳକୁ ଗାଡ଼ି ଆସିବ। ସେ ଅନୁସାରେ ରେଡ଼ି ହେବାର ଅଛି ନା, ସେ ଛୁଆକୁ ରେଡ଼ି କରିବାର ଅଛି। ଚାଟା ପିଇବି। ନିଦ ଲାଗୁଛି, ଉଠିବାକୁ ଇଚ୍ଛା ହେଉନି, ବଟ୍ କ'ଣ କରିବା, ମାନେ ବେଳେବେଳେ କରିବା ପାଇଁ ପଡ଼େ ନା। ଚାଟା ପିଇଦେଲେ ଟିକେ ଠିକ୍ ଠାକ୍ ଲାଗିବ। ଘରଟା ଓଳେଇକି ଗାଧେଇକି ଆସିବି, ଠାକୁର ପୂଜା କରିବି। ଠାକୁର ପୂଜା ଏବେ ହଜବେଣ୍ଡଙ୍କର ରାକ୍ଷୀ ବନ୍ଧା ଚାଲିଛି। ସେ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲାଣି। ରାକ୍ଷୀ ବାନ୍ଧିକି ଖାଇକି ସେ ତାଙ୍କର ଦୋକାନ ଯିବେ। ଝିଅକୁ ବନ୍ଧା ହେବା ପାଇଁ ଡକା ହେଉଛି, ବଟ୍ ଝିଅ ଆସୁନି ଜମା, ତାର ଇଚ୍ଛା ନାହିଁ ବାନ୍ଧିବାକୁ, ଚିଡ଼ଚିଡ଼ ହେଇଯାଉଛି। ତମେ ବାନ୍ଧି ତାକୁ ଧର, ତାକୁ ଧର, ଧର। ତାକୁ ଯୋଉ ତାକୁ କୋଳରେ ଧର, କୋଳରେ ଧର। ହାଇ ଗାଇସ୍, ପୁରା ରେଡ଼ି ହେଇଯାଇଛି। ପୁରା ଗୋଟେ ଗାଉନଟା ପିନ୍ଧିଦେଇଛି ଆଉ ବ୍ୟାକ୍ କ୍ୟାମେରା ତିନିଟା, ଏଇଟା ଝିଅର, ଏଇଟା ମୋର, ସେଠି ମୋ ବ୍ୟାଗ୍, ଆଉ ଏଇଟା ରହିଲା ତା ଡାଇପର ପ୍ୟାକେଟ୍। ଏଇଠି ମୋ ଝିଅ ରେଡ଼ି ହେଇଯାଇଛି। ମୁଁ ଏବେ ଘରେ ଆସି ପହଞ୍ଚିଯାଇଛି ଆଉ ଚାଲିଛି ଆମର ସାଇବାବାଙ୍କ ଭଜନ। ଆଉ ମୁଁ ଏବେ ଠାକୁର ପୂଜା କରୁଛି, ଭାଇ ରେଡ଼ି ହେଉଛି, ରାକ୍ଷୀ ବାନ୍ଧିଲା ବେଳକୁ ଦେଖେଇବି। ପିଠା ତରକାରୀ ଖାଇବା। ଆଜିର ବ୍ଲଗ୍ଟା ପୁରା ଏମିତି କଣ୍ଟିନ୍ୟୁ ହେବ। ଆପଣ ବି ରୁହନ୍ତୁ, ପୁରା ଦିନ ସାରା ବ୍ଲଗ୍ଟା ଦେଖିବେ। ଏଠି ରହିଲା ଆମର ରାକ୍ଷୀ ଆଉ ଥାଳି। ଏଠି ବସ, ଏଠି ଭାଇ, ଭାଇ, ଭାଇ।
Hello, Ansi.
ଏ ରହିଲା ଆମର ବ୍ରେକଫାଷ୍ଟ, ପିଠା ତରକାରୀ। ଅଣ୍ଡା ତରକାରୀ।
ଏଟା ତମର ପାଣି ଇଏ ଦିଆ।
ତାତି ତାତି।
ହଁ, ତାର ସେ ଗୋଟେ ଗୋଟେ ତ
ଭଲ। ଏବେ ଲଞ୍ଚ ସରିଯାଇଛି, ଟିକେ ଗଡ଼ୁଛି। ଲାଇନ୍ଟା ପଳେଇଛି। ବାପଘରକୁ ଆସିଲେ ଯେଉଁ ଶାନ୍ତି, ଆଉ କୋଉଥିରେ ସେ ଶାନ୍ତି ନାହିଁ।
ହଉ।
ଏବେ ଆମେ ଚିକେନ୍ ରୋଲ୍ ଖାଉଛୁ।
ଇଆଡ଼େ କ'ଣ କରିବା ପାଇଁ? ଖାଇପାରିବନି? ଆମେ ପାର୍ସଲ ଘରକୁ ନେଇଯିବା, ଘରେ ଶାନ୍ତିରେ ଖାଇବା। ଘରେ ଖାଇବା ଶାନ୍ତିରେ ବସି ଗଲେ।
କ୍ଷୀର ନେବାର ନାହିଁ ତ?
ରହିଲା ଆମ ରୋଲ୍। ହଁ, ସିଝା। ଝିଅ ଆଉ ଖାଇବନି, ଥାଉ, ସିଝେଇ ଦେ। ଝିଅ ଆଉ ଖାଇବନି, ଝିଅ କଥା ଖାଇକି ଖେଚେଡ଼ି ଖାଇକି ଶୋଇବ। ରହିଲା ଆମର ରୋଲ୍, ଖିଆ ହବ।
ଭାଇର।
Chicken egg roll.